Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI, Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଆଲୋଚନା କରିବି ଇଂଲିଶ ଗ୍ରାମାରର ମହାମାରାଥନ କ୍ଲାସ୍, କ୍ଲାସ୍ ନମ୍ବର 22। ଅଲରେଡ଼ି ମୁଁ 21ଟି ମହାମାରାଥନ କ୍ଲାସ୍ କରିସାରିଲିଣି। ଆପଣମାନେ ପ୍ଲେଲିଷ୍ଟ ଯାଇକି ଚେକିଂ କରିବେ। History, political science, geography, general science, English, Odia ଆଉ କମ୍ପ୍ୟୁଟର କ୍ଲାସ୍ର ମହାମାରାଥନ କ୍ଲାସ୍ କରିସାରିଲିଣି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
ସେମିନାର ଡ୍ୟାସ୍ କଣ୍ଡକ୍ଟେଡ୍। ଏଠି ଆମର କ'ଣ ଲାଗିବ? ଏଠି କ'ଣ କହିଛି? ଏ ସିରିଜ୍ ଅଫ୍ ସେମିନାର। ଏହା ଗୋଟେ କ'ଣ? ଏ ଗୋଟେ ଇଣ୍ଡିଭିଜୁଆଲି ବୁଝାଉଛି, ମାନେ ପ୍ଲୁରାଲ। ତେଣୁକରି ଏଠି କ'ଣ ଲାଗିବ? ୱେୟାର ଲାଗିବ, plural, option B. Next question. ଏଠି କ'ଣ କହିଲା ନା question number 28, all means of communication dash shut down. Shut down. ଏଠି ଆମର ଅଲ୍ ମିନ୍ସ ଅଫ୍ କମ୍ୟୁନିକେସନ୍ କ'ଣ ବୁଝେଇଛି ଏଠି? ମାନେ ସବୁ କମ୍ୟୁନିକେସନ୍କୁ ବନ୍ଦ କରିଦିଆଗଲା, ହେଲା, ଇଣ୍ଡିଭିଜୁଆଲି ଆମର। ତେଣୁକରି ଏଠି ଆମର ପ୍ଲୁରାଲ ହେବ। ତେଣୁକରି ଏଠି କ'ଣ ଲାଗିବ? ହାଭ୍ ଲାଗିବ, ପ୍ଲୁରାଲ ହେଲା, option C. Next question number 29, my glasses dash nowhere to be found. ଏଠି ଆମର କ'ଣ ବସିବ? ମାଇ ଗ୍ଲାସେସ୍ ହେଉଛି ପ୍ଲୁରାଲ ଆମର, ତେଣୁକରି ଏଠି ଆମର କ'ଣ ବସିବ? Option C cell, sorry, option B, are ବସିବ। My glasses are nowhere to be found. Next question number 30, that woman dash vegetable. ଏଠି ଆମର କ'ଣ ବସିବ? ଆମର that woman, ଇଏ ଆମର ସିଙ୍ଗୁଲାର, କାରଣ MAN ଅଛି, ତେଣୁକରି ସିଙ୍ଗୁଲାର। ଯଦି MEN main ଥାନ୍ତା, ତାହେଲେ ସେ ପ୍ଲୁରାଲ ହୋଇଥାନ୍ତା। ଯେହେତୁ ଇଏ ଆମର ସିଙ୍ଗୁଲାର, ତେଣୁକରି ଏଠି ଆମର କ'ଣ ଲାଗିବ? ଅପସନ୍ ସି, ସେଲ୍ସ ଲାଗିବ। Next question number 31, it dash this papers that I have been looking for. ଏଠି ଆମର କ'ଣ ବସିବ? ଏଠି ଆମର କ'ଣ କହିଛି କ୍ୱେଶ୍ଚନ ନମ୍ବର 31ରେ ନା ଇଟ୍ ଯେହେତୁ ଅଛି ଆମର, ଇଟ୍ ଅଛି ମାନେ ଏଠି ଇଜ୍ ବସିବ। It is this, ହେଲା। Question number 32, the United of America dash going to conduct election soon. ଏଠି ଆମର the United of America ମାନେ ଗୋଟିଏ କଣ୍ଟ୍ରିର ନାମକୁ ବୁଝାଉଛି ନା ନାଇଁ? ଗୋଟିଏ କଣ୍ଟ୍ରି, ଅନେକ ଗୁଡ଼ିକୁ ନା, ଗୋଟିଏ କଣ୍ଟ୍ରିକୁ ବୁଝାଉଛି। ତେଣୁକରି ଇଏ ଆମର ସିଙ୍ଗୁଲାର। ତେଣୁକରି ଆମର ଏଠି କ'ଣ ବସିବ? ଇଜ୍ ବସିବ, option B. Next question number 33 କ'ଣ କହିଲା? South Africa dash old before we knew it. ଏଠି କ'ଣ ବସିବ? ଆମର ସାଉଥ ଆଫ୍ରିକା ଏକ କଣ୍ଟ୍ରିର ନାମକୁ ବୁଝାଉଛି, ମାନେ ଏକ ଟିମ୍, ଏକ ଗୋଟେକୁ ବୁଝାଉଛି। ଆମେ ଏଠି କ'ଣ ତା ଅର୍ଥ କ'ଣ? ଆମେ ଜାଣିବା ପୂର୍ବରୁ ଆମର ସାଉଥ ଆଫ୍ରିକାର ଅଲ୍ ଆଉଟ୍ ହେଇଗଲା। ଧର ଅଲ୍ ଆଉଟ୍ ହେଇଗଲେଣି, ଆମର କ୍ରିକେଟ ଖେଳ ଚାଲିଛି, ତେଣୁକରି ସେଠାରେ ଆମର ଅଲ୍ ଆଉଟ୍ ହେଇଛନ୍ତି, ମାନେ 10ଟା ସାରା ୱିକେଟ୍ ଆମର ଯିବେ। ତେଣୁକରି ଇଏ ଆମର ପ୍ଲୁରାଲ ହେବ, ସାଉଥ ଆଫ୍ରିକା ତେଣୁକରି ଆମର ଏଠି କ'ଣ ଲାଗିବ? ଆର୍ ଲାଗିବ, ଅପସନ୍ ଡି। ନମ୍ବର 34 କ'ଣ କହିଲା ନା, there dash plenty of place for guests at the venue. ଆମର ଏଠି ପ୍ଲେସ୍ ମାନେ ଶୂନ୍ୟ, ଏହାକୁ ଆମେ ଗଣି ହେବ ନାହିଁ, ହେଲା, ଅନକାଉଣ୍ଟେବୁଲ। ତେଣୁକରି ଏଠି ଆମର ଅନକାଉଣ୍ଟେବୁଲ ଯୋଉଠି ହେଲା, ଗଣି ହେବ ନାହିଁ, ସେଠି ଆମର କ'ଣ ଲାଗିବ? ସିଙ୍ଗୁଲାର, ତେଣୁକରି ୱାଜ୍ ଲାଗିବ, option A. Next question number 35, either you or I should dash the lead. ଆମର ଏଠି ଆଇଦର ଅଛି, ହେଲା। ଆଇଦର ଥିଲେ ଆମର କ'ଣ, ଆଇଦର ଅର୍ ଏଉଠି ଥିଲେ ଆମର ପ୍ଲୁରାଲ ହୁଏ, ତେଣୁକରି ଆମର ଏଠି କ'ଣ ଲାଗିବ? Take, T A K, take, option B. Next question number 36, the jury dash been unable to ଆମର ଡିସାଇଡେଡ୍ ଏଟ୍। ଏଠି ଆମର କ'ଣ ଲାଗିବ? ଦ ଜୁରି, ଇଏ ଆମର କ'ଣ? ସିଙ୍ଗୁଲାର ହେଲା, ମାନେ ଆମର କ'ଣ, ୟାର ମାନେ କ'ଣ? ଜଜ୍ ମାନେ ଆମର ବସିଥାନ୍ତି, ହେଲା, ମାନେ ଏକ ୟୁନିଟକୁ ବୁଝଉଛି, ହେଲା। ଏହା ଏକ କଲେକ୍ଟିଭ ନାଉନ ମଧ୍ୟ, ତେଣୁକରି ଏଠି ଆମର କ'ଣ ବସିବ? ହାଜ୍ ବସିବ, option D. Next question number 37, a lot of student dash to clear this exam. ଏଠି ଆମର ଷ୍ଟୁଡେଣ୍ଟସ୍ ଅଛି, ଏଠି ପ୍ଲୁରାଲ ଅଛି, ତେଣୁକରି ଆମର ଫେଲ୍ ଲାଗିବ, F A I L, fail, option C. Next question number 38, my application dash not been approve. ଏଠି ଆମର କ'ଣ ବସିବ? ଆମର ମାଇ ଆପ୍ଲିକେସନ୍ସ, ଇଏ ଆମର ପ୍ଲୁରାଲ, ତେଣୁକରି ଏଠି ହାଭ୍ ବସିବ, option B. Next question number 39, the crowd dash dispersed by the police. ଏଠି ଆମର କ'ଣ ବସିବ? ଆମର ଦ କ୍ରାଉଡ, ଇଏ କ'ଣ? ଏକ ଜନଗହଳି, ମାନେ କଲେକ୍ଟିଭ ନାଉନ ହେଉଛି ଆଉ ଏକ ୟୁନିଟକୁ ମଧ୍ୟ ବୁଝଉଛି, ତେଣୁକରି ଇଏ ସିଙ୍ଗୁଲାର, ତେଣୁକରି ଆମର ୱାଜ୍ ଲାଗିବ, option A. Next question number 40, the ruler and the minister dash build. ଏଠି ଆମର ଆଣ୍ଡ ଅଛି ମାନେ ପ୍ଲୁରାଲ ହେଲା, ରୁଲର ମଧ୍ୟ ପ୍ଲୁରାଲ, ତେଣୁକରି ଏଠି ଆମର have been ବସିବ, option B. Next question number 41, the government will dash the order soon. Order, ଏଠି ଆମର କ'ଣ ବସିବ ନା, ଏଠି ଆମର government will, the government will, government ମାନେ ଗଭର୍ଣ୍ଣମେଣ୍ଟ ଆମର ଯଥାଶୀଘ୍ର ଅର୍ଡର ପାସ୍ କରିବେ। ଏଠି ଆମର ୱିଲ୍ ପରେ ପାସେସ୍ ହେବ କି? ହେବ ନାହିଁ, ତେଣୁକରି ଆମର ଏଠି ପାସ୍ ହିଁ ହେବ, option C. Next question number 42, the poor dash suffered a lot due to the pandemic. ଏଠି ଆମର ଦ ପୋର ଆମର ପ୍ଲୁରାଲ, ସମସ୍ତ ଗରିବକୁ ବୁଝାଉଛି, ଜଣେ ଗରିବକୁ ବୁଝାଉଛି କି ନା, ସମସ୍ତ ଗରିବ ଜାତି। ଆମର ଏଠି କ'ଣ କହିଛି? ଦୁର୍ବିପାକ ସମୟରେ ଆମର ଗରିବମାନେ ବହୁତ କଷ୍ଟ ପାଉଥିଲେ, ସମସ୍ତ ଗରିବମାନେ, ଏଠି ପ୍ଲୁରାଲ, ତେଣୁକରି ଆମର ଏଠି ହାଭ୍ ଲାଗିବ, option A. Next question number 44 କ'ଣ କହିଲା? Question number 43, question number 43, the teacher and the student dash arrive. ଏଠି କ'ଣ ବସିବ? ଏଠି ଦ ଷ୍ଟୁଡେଣ୍ଟସ୍ ପ୍ଲୁରାଲ ଅଛି, ତେଣୁକରି ଏଠି ହାଭ୍ ବସିବ, option B. Next 44, question number 44, the event dash earlier than it is ଆମର schedule. ଏଠି କ'ଣ ବସିବ? ଆମର ଦ ଇଭେଣ୍ଟ ଅଛି, ଦ ଇଭେଣ୍ଟ କ'ଣ? ସିଙ୍ଗୁଲାର, ତେଣୁକରି ଏଠି ଆମର କ'ଣ ବସିବ? Begins, option B.
Next question number 45, many people dash register for the ଆମର ଏଠି କୋର୍ସ। ତାହେଲେ ଏଠି କ'ଣ ବସିବ? ଏଠି ଆମର ମେନି ପିପୁଲ, ଆମର ଇଏ କାଉଣ୍ଟେବୁଲ, ପ୍ଲୁରାଲ ମଧ୍ୟ, ତେଣୁକରି ଗଣି ହେବ, ତେଣୁକରି ଏଠି ଆମର ହାଭ୍ ବସିବ, option A. Next question number 36, two third of the pantry dash full. ଏଠି କ'ଣ ବସିବ? ଆମର ଟୁ ଥାର୍ଡ ଇଏ ହେଉଛି ସିଙ୍ଗୁଲାର, ଟୁ ଥାର୍ଡ ଲେଖା ହେଇଛି ହେଲା। ଟୁ ଥାର୍ଡ ମାନେ କ'ଣ? ଦୁଇ ବିଭକ୍ତ ତିନି, ଏକ ୟୁନିଟକୁ ବୁଝାଉଛି, ତେଣୁକରି ଇଏ ଆମର ସିଙ୍ଗୁଲାର, ତେଣୁକରି is ଲାଗିବ। Next question number 47, the timing dash inappropriate. ଏଠି ଦ ଟାଇମିଂ କ'ଣ? ଏକ ସିଙ୍ଗୁଲାର, ତେଣୁକରି ଏଠି ୱାଜ୍ ବସିବ। ନେକ୍ସଟ କ୍ୱେଶ୍ଚନ ନମ୍ବର 48, the package dash to be carried, sorry, carefully, ହଁ, carried carefully. ତାହେଲେ ଏଠି କ'ଣ ବସିବ? ଆମର ଗୋଟେ ପ୍ୟାକେଟକୁ ବୁଝାଉଛି ଦ ପ୍ୟାକେଟ, ଗୋଟେ ୟୁନିଟକୁ ବୁଝାଉଛି, ହେଲା କି? ଆମର ପ୍ୟାକେଟକୁ ଧ୍ୟାନର ସହିତ ନେବା ପାଇଁ ପଡିବ ବୋଲି କୁହାଯାଇଛି, ତେଣୁକରି ଏଠି is ଲାଗିବ। Next question number 49, Joshua with his member dash really well. ଏଠି ଆମର କ'ଣ ବସିବ? ଇଏ ଆମର ସିଙ୍ଗୁଲାର ଅଛି, ୱିଥ୍ his member, ତେଣୁକରି ଏଠି କ'ଣ ବସିବ? Sings, option D. Next question number 50, we should definitely dash that lake. ଏଠି କ'ଣ ବସିବ? We should, ଇଏ ଆମର ପ୍ଲୁରାଲ, ଡେଫିନେଟଲି we ଅଛି ମାନେ ଆମର ପ୍ଲୁରାଲ ହେଲା, ତେଣୁକରି ଏଠି ବସ୍ କ'ଣ ବସିବ? Visit, option A.
କ'ଣ ଦେଲା ନା ଡିପ୍ଲେଟ୍। ଡିପ୍ଲେଟ୍ର ଅର୍ଥ କ'ଣ ନା ଆମର କିଛି ଆଲୋଚନା କରିବା ଆଣ୍ଟୋନିମ୍ ଆଉ ସିନୋନିମ୍, ସମୋଚ୍ଚାରିତ ଶବ୍ଦ ଆଉ ବିପରୀତ ଶବ୍ଦ। ସିନୋନିମ୍ ମାନେ ହେଉଛି ସମୋଚ୍ଚାରିତ ଶବ୍ଦ, ଆଣ୍ଟୋନିମ୍ ମାନେ ହେଉଛି ବିପରୀତ ଶବ୍ଦ। ଏହା ମଧ୍ୟ ଆମର ଏକ୍ଜାମରେ ଆସେ। ତ ଆମର କ୍ୱେଶ୍ଚନ୍ ନମ୍ବର 151ରେ କ'ଣ ଦେଲା ନା ଡିପ୍ଲେଟ୍। ଡିପ୍ଲେଟ୍ର ଅର୍ଥ କ'ଣ ନା ଆମର କିଛି ଜିନିଷ କମିଯିବା ବା ଆମର ସରିଯିବା କୁହାଯାଏ ଡିପ୍ଲେଟ୍। ତ ୟାର ଆମର ସିନୋନିମ୍ କ'ଣ ହେବ? ଆମର ଏକ୍ସଜେଟ୍ ହେବ, ଅପସନ୍ ସି। ନେକ୍ସଟ ଆମର କ୍ୱେଶ୍ଚନ୍ ନମ୍ବର 152 କ'ଣ ଦେଲା ନା ଭଲେଣ୍ଟାରୀ। ଭଲେଣ୍ଟାରୀ ମାନେ କ'ଣ? ମାନେ ନିଜ ଇଚ୍ଛାରେ ଯିଏ କାମ କରେ, ନିଜ ଇଚ୍ଛାରେ ଜଣେ ଭଲେଣ୍ଟାରୀ ଥାଆନ୍ତି ଯେଉଁ ସ୍କୁଲରେ, ସେ ଯାହା କୁହେ ସମସ୍ତେ ତା କଥା ମାନନ୍ତି। ତ ତାର ଆମର ସିନୋନିମ୍ କ'ଣ ହେବ? ତାର ସିନୋନିମ୍ ହେବ ଆମର ୱିଲିଂ, ହେଲା। ୱିଲିଂ ମାନେ ମଧ୍ୟ ସେଇଆ, ଅପସନ୍ ଏ। ଆଉ ଆମର ଚ୍ୟାରିଟି, ଚ୍ୟାରିଟି ମାନେ ଦାନ କରିବା, ଆଉ ପ୍ରିଜନର ମାନେ ବନ୍ଦୀ, ଆଉ କେୟାରଲେସ୍ ମାନେ ତ ଅବହେଳା। ତାପରେ କ୍ୱେଶ୍ଚନ୍ ନମ୍ବର 153 କ'ଣ କହିଲା? 153ରେ ନା ଆମର ରିଫ୍ୟୁଜ୍। ରିଫ୍ୟୁଜ୍ ମାନେ କ'ଣ? ଆମର ଏକ ଜିନିଷକୁ ଭଲ ବୋଲି ପ୍ରମାଣିତ କରିବା। ତ ତାର ସିନୋନିମ୍ କ'ଣ ହେବ? Deny, option B. Next question number 154, cheat. ଚିଟ୍ର synonym କ'ଣ? ଚିଟ୍ ମାନେ ହେଉଛି ଧୋକା ଦେବା। ଚିଟ୍ର ସିନୋନିମ୍ ହେବ ଆମର ଡିଫ୍ରଡ୍, ଅପସନ୍ ଡି। ତା ମାନେ ମଧ୍ୟ ସେଇ ଧୋକା ଦେବା ଅର୍ଥରେ। ଆଉ ଷ୍ଟିଞ୍ଜି, ଅପସନ୍ ଏ, ଷ୍ଟିଞ୍ଜି ମାନେ ହେଉଛି ଆମର କଞ୍ଜୁସ୍। ଆଉ ଆର୍ଗ୍ୟୁ ମାନେ ହେଉଛି ଆମର ଯୁକ୍ତିତର୍କ। ଆଉ ଫ୍ରେକଲ୍ ମାନେ ହେଉଛି ମୁହଁରେ
ଯେଉଁ ଝାଇଁ ବସି ଯାଇଥାଏ, ତାକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 155 କ'ଣ କହିଲା? ମେଜରେବୁଲ୍। ମେଜରେବୁଲ୍ର ସିନୋନିମ୍ କ'ଣ ହେବ? ମେଜରେବୁଲ୍ ମାନେ ହେଉଛି ଆମର ଅନକମ୍ଫର୍ଟେବୁଲ୍ କହିବା ବା ଅନହାପି, ଯେଉଁଟା ଖୁସି ନୁହଁ, ଦୁଃଖିତ, ତାର ସିନୋନିମ୍ ହେବ। ଏଠି ତ ଅନହାପି ଦେଇଛି ଅପସନ୍ ସିରେ। ନେକ୍ସଟ ଆମର କ୍ୱେଶ୍ଚନ୍ ନମ୍ବର 156, ଏଇଟା ଆପଣମାନଙ୍କ ପାଇଁ ରହିଲା, ହେଲା। ଭିଣ୍ଟେଜ୍। ଭିଣ୍ଟେଜ୍ ମାନେ କ'ଣ? ଭିଣ୍ଟେଜ୍ ମାନେ ହେଉଛି ଆମର ପୁରୁଣା ଜିନିଷ ଯେଉଁଗୁଡ଼ା କୁହାଯାଏ। ଆମର ଏଠି ତାହେଲେ ପୁରୁଣା ବା କ୍ଲାସିକ୍ ଜିନିଷ, ତ ଏଠି କ୍ଲାସିକ୍ ଦେଇଛି, ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ କ'ଣ କହିଲା ନା, which of this words most ଆମର ନିୟରଲି ମିନ୍ସ the word ଆମର ପ୍ରୋଭାଇଡ଼। ମାନେ ଏଠି ଆମର ସମୋଚ୍ଚାରିତ ହୋଇପାରେ କିମ୍ବା ବିପରୀତ ହୋଇପାରେ, କିନ୍ତୁ ତାର ପାଖାପାଖି ଥିବ ସେ ୱାର୍ଡ଼ଟା। ଯାହା ବି ଆମର ୱାର୍ଡ଼ ଦେଇଛି, ତାର ପାଖାପାଖି ୱାର୍ଡ଼କୁ ବାଛିବ। ତ ଏଠି ଆମର କ'ଣ ଦେଲା? ଶହେ ଆମର 57 କ୍ୱେଶ୍ଚନ୍, ଚାଟ୍ ଦେଲା। ଚାଟ୍ ମାନେ ଆମର କ'ଣ? ମାନେ ଖଟା ଲାଗେ ଯେଉଁଟା ଖାଇବା, ମାନେ ଖଟା ବା ଏସିଡ୍ ଥାଏ। ତ ଏଠି ଆମର ଏସିଡ୍ ଦେଇଛି, ଅପସନ୍ ବି ହେଇଯିବ ଆନ୍ସର୍। 158ରେ କ'ଣ ଦେଲା? 158ରେ ଦେଲା ଆମର କ୍ୱେଶ୍ଚନ୍ ନମ୍ବର 158ରେ ଦେଲା କର୍ଣ୍ଣର। କର୍ଣ୍ଣର ମାନେ କ'ଣ? ତ ଏଠି ଆମର ଅପସନ୍ ବି ହେଇଯିବ ଆନ୍ସର୍, ଟ୍ରପ୍, ତାର ପାଖାପାଖି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 159 ଆମର ଦେଲା ଜେଷ୍ଟ। ଜେଷ୍ଟ ମାନେ ହେଉଛି ଆମର ଏନ୍ଜୟ କରିବା, ହେଲା। ଜେଷ୍ଟ ମାନେ ହେଉଛି ଏନ୍ଜୟ କରିବା। ତ ଏଠି ତାର ପାଖାପାଖି କେଉଁଟା ହେବ? ଅପସନ୍ ଏ, ଗୋଷ୍ଟର ମାନେ ମଧ୍ୟ ସେଇ ଅର୍ଥରେ ନିଆଯାଏ। କ୍ୱେଶ୍ଚନ୍ ନମ୍ବର 60। କ୍ୱେଶ୍ଚନ୍ ନମ୍ବର 60 କ'ଣ କହିଲା ନା ହ୍ୟାଗେଲ୍। ହ୍ୟାଗେଲ୍ ମାନେ କ'ଣ? ଯେଉଁ ଆମେ ଜିନିଷ କିଣାବିକା କରୁ ବା ମୂଲତାଲ କରୁ ଯେତେବେଳେ ଆମେ ବା ତାର ଆମର ପ୍ରାଇସ୍କୁ ନେଇ ଯେଉଁ ଆମର ବାର୍ଗିନ୍ କରାଯାଏ, ତାକୁ ଆମେ କୁହାଯାଏ କ'ଣ? ହ୍ୟାଗେଲ୍। ତ ଏଠି ଆମର ବାର୍ଗିନ୍ ଦେଇଛି ଅପସନ୍ ଡିରେ, ସିଏ ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 161 ଆମର କ'ଣ ଦେଲା? ଇମ୍ପୋଲ। ଇମ୍ପୋଲ ମାନେ କ'ଣ? ଆଗକୁ ବଢ଼ାଇବା ବା ଆମର କାମ କରାଇବା ପାଇଁ ଯେଉଁ ମଜବୁର କରିବା ନା ନାଇଁ, ବା ଫୋର୍ସ କରାଯାଏ, କୁହାଯାଏ ଫୋର୍ସ କରୁଛି, ମୁଁ ତୋତେ ଫୋର୍ସ କରୁଛି, ଏଇ କାମଟା ମୋର କରିଦେ। ତାହେଲେ ଏଇଠି ଅପସନ୍ ଏରେ ଦେଇଛି ଫୋର୍ସ, ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 162ରେ କ'ଣ ଦେଲା ନା ଥ୍ରୋଙ୍ଗ। ଥ୍ରୋଙ୍ଗ ମାନେ କ'ଣ? ଥ୍ରୋଙ୍ଗ ମାନେ ହେଉଛି ଆମର କିଛି ଲୋକମାନେ ଏକାଠି ଥାଆନ୍ତି କିମ୍ବା କିଛି ଆନିମଲ୍ ଏକାଠି, ମାନେ ବହୁତ ଗୁଡ଼ିଏ ଲୋକ ଏକାଠି ରହିବାକୁ ଅର୍ଥରେ ବୁଝାଯାଏ, କିଛି ଜିନିଷର ଆମର ଲାର୍ଜ ନମ୍ବରକୁ। ତ ଏଠି ଆମର କ'ଣ ଦେଇଛି? ଅପସନ୍ ସିରେ ଦେଇଛି ମାସ୍। ମାସ୍ ମାନେ ଅଧିକକୁ ବୁଝଉଛି, ଗୋଟେ ଦୁଇଟାକୁ ବୁଝଉଛି କି ନା ଅଧିକକୁ, ତେଣୁ ମାସ୍ ହେଇଯିବ ଆନ୍ସର୍। ନେକ୍ସଟ 163ରେ କ'ଣ ଦେଲା ନା ଇମ୍ପରିଆଲ। ଇମ୍ପରିଆଲ ମାନେ କ'ଣ? ଏମ୍ପାୟାର ମାନେ ୟାର ଆମର କ'ଣ ହେବ? କ୍ଲୋଜେଷ୍ଟ ମିନିଂ କେଉଁଟା ହେବ? ରେଗାଲ, ହେଲା, option C. Next question number ଶହେ ଆମର 64 ଆମର ଡିଫ୍ୟୁଜ୍। ଡିଫ୍ୟୁଜ୍ ମାନେ କ'ଣ? ଆମର ଭାଙ୍ଗିଦେବା, ହେଲା। ତାର କ୍ଲୋଜେଷ୍ଟ ମିନିଂ କେଉଁଟା ହେବ ପାଖାପାଖି? ଆମର ଅପସନ୍ ବି ହେଇଯିବ ସ୍କାଟର। ସ୍କାଟର ମାନେ ମଧ୍ୟ ସେ ଭାଙ୍ଗିଦେବା ଅର୍ଥରେ ବୁଝାଯାଏ ବା ଏପଟ ସେପଟ କରିଦେବା ଜିନିଷକୁ। ନେକ୍ସଟ ର କ୍ୱେଶ୍ଚନ୍ ନମ୍ବର 165 କ'ଣ ଦେଲା? ହିଣ୍ଡର। ହିଣ୍ଡର ମାନେ କ'ଣ? ଆମର କିଛି ଜିନିଷ ଆମର ବନ୍ଦ କରିଦେବା, ହେଲା। ତ ଆମର ୟାର କ୍ଲୋଜେଷ୍ଟ ମିନିଂ କ'ଣ ହେଇଯିବ? ପାଖାପାଖି ଶବ୍ଦ ଆମର ହେଇଯିବ ଚେକ୍, ହେଲା, check, option D. Question number 166ରେ କ'ଣ କହିଲା ନା ଲ୍ୟାଟେଣ୍ଟ। ଲ୍ୟାଟେଣ୍ଟ ମାନେ ହେଉଛି ଆମର ଆଉ capable of becoming but not currently visible or dormant. ତ ଏଠି ଆମର ଡରମାଣ୍ଟ ତ ଦେଇଛି, ଅପସନ୍ ଏ ହେଇଯିବ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 167ରେ କ'ଣ ଦେଲା? ରେଚ୍ଡ ମାନେ ହେଉଛି ଦୁଃଖ, ମାନେ ତା ମାନେ କ'ଣ? ଏକ୍ସଟ୍ରିମଲି ଡିଷ୍ଟାନ୍ସ ଅର୍ ମିଜରେବୁଲ୍। ତ ଏଠି ଆମର ମିଜରେବୁଲ୍ ତ ଦେଇଛି ଅପସନ୍ ସିରେ, ସେ ହେଇଯିବ ଆନ୍ସର୍। ତାପରେ 168, 68ରେ କ'ଣ ଦେଲା ଆମର? ଇରକମ୍ସ ମାନେ ହେଉଛି ବିରକ୍ତ ହେବା। ତାର ଆମର କ୍ଲୋଜେଷ୍ଟ ମିନିଂ କ'ଣ ହେବ? ପାଖାପାଖି ଶବ୍ଦ ହେଉଛି ଆନୋଇଂ, ଅପସନ୍ ଡି।
ନେକ୍ସଟ ଆମର 169, ରେଗୁଲେଟ୍। ରେଗୁଲେଟ୍ ମାନେ ହେଉଛି କଣ୍ଟ୍ରୋଲ କରିବା। ତ ଏଠି ଆମର ଆନ୍ସର ହେଇଯିବ ଅପସନ୍ ବି, ପୋଲିସ। ପୋଲିସ ଆମର ସେଇ ଅର୍ଥରେ ଯିବ, ପୋଲିସ କଣ୍ଟ୍ରୋଲ କରେ ଲୋକମାନଙ୍କୁ। ତାପରେ ଆମର କ୍ୱେଶ୍ଚନ ନମ୍ବର 70। କ୍ୱେଶ୍ଚନ ନମ୍ବର 70 କ'ଣ କହିଲା? ୱାରେଣ୍ଟ। ୱାରେଣ୍ଟ ମାନେ ଆମର ଏକ କାରଣ ପାଇଁ ଆମର ୱାରେଣ୍ଟ ଆସିଛି ବା ଆମର ଅଧିକାର ପତ୍ର ଆସିଛି। ତ ତାକୁ ଆମେ କ'ଣ କରିବା? ଜଷ୍ଟିଫାଇ କରିବା, କ'ଣ ପାଇଁ ଆସିଛି ଜାଣିବା ପାଇଁ ଚାହିଁବା। ତ ଏଠି ଆମର ଜଷ୍ଟିଫାଇ ହେବ, ଅପସନ୍ ଏ। ତ କ୍ୱେଶ୍ଚନ ନମ୍ବର 71 କ'ଣ ଦେଲା ନା ଆମର ପ୍ରୋଟ୍ରାକ୍ଟ। ପ୍ରୋଟ୍ରାକ୍ଟ ମାନେ କ'ଣ ନା ବିଳମ୍ବ କରିବା। ତ ତାର ଆମର କ୍ଲୋଜେଷ୍ଟ ମିନିଂ ହେଇଯିବ ଡିଲେ। ଡିଲେ ମାନେ ମଧ୍ୟ ସେଇ ବିଳମ୍ବ ଅର୍ଥରେ। କ୍ୱେଶ୍ଚନ ନମ୍ବର 172ରେ କ'ଣ ଦେଲା? ଲ୍ୟାକ୍ସ। ଲ୍ୟାକ୍ସ ମାନେ ଆମର ଢିଲା କରିବା। ତ ତାର କ୍ଲୋଜେଷ୍ଟ ମିନିଂ ହେଇଯିବ ଅପସନ୍ ବି, ସ୍ଲାକ୍ସ ମାନେ ମଧ୍ୟ ସେ ଢିଲା କରିବା ଅର୍ଥରେ। କ୍ୱେଶ୍ଚନ ନମ୍ବର 73 କ'ଣ ଦେଲା? ରିଗୋର। ରିଗୋର ମାନେ ହେଉଛି ଆମର ଜ୍ୱର ହୋଇଯିବା ବା ଆମର ବହୁତ ଜୋର ହଠାତ୍ କରି ଜ୍ୱର ହେଇଗଲା, ତ ତାକୁ ଶୀତ ଲାଗିବା ବା କଷ୍ଟ ହେବା, କଷ୍ଟ ଅର୍ଥରେ। ତାହେଲେ ଏହାର ଆନ୍ସର କ'ଣ ହେଇଯିବ? ଅଷ୍ଟ୍ରେଲିକ, ଆମର ଅପସନ୍ ଏ। ତାର ଅର୍ଥ ମଧ୍ୟ ସେଇ କଷ୍ଟ ଅର୍ଥରେ ବୁଝାଯାଏ। କ୍ୱେଶ୍ଚନ ନମ୍ବର 34 କ'ଣ କହିଲା ନା ଡିସ୍କ୍ରିଏଟ୍। ଡିସ୍କ୍ରିଏଟ୍ ମାନେ ହେଉଛି ଆମର ଅଲଗା ହେଇଯିବା, ହେଲା। ମାନେ ୟାର ଅର୍ଥ ହେଉଛି ଆମର ଇଣ୍ଡିଭିଜୁଆଲି ଆମର ଡିଷ୍ଟିଙ୍କ୍ଟ ହେବା। ତ ଏଠି ଆମର ଡିଷ୍ଟିଙ୍କ୍ଟ ଅଛି, ଡିଷ୍ଟିଙ୍କ୍ଟ, ଅପସନ୍ ଡି ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନ ନମ୍ବର 168, 88 କ'ଣ ଦେଲା? ହଁ, ସିଭିଅର ମାନେ ହେଉଛି କଠୋର। ତାର ଆମର କ୍ଲୋଜେଷ୍ଟ ମିନିଂ କ'ଣ ହବ ନା କସସ୍ ମାନେ ହେଉଛି ସାବଧାନ, ମାନେ କଠୋରର ପାଖାପାଖି ସାବଧାନ। ଆଉ ଏରେ ଯୋଉ ଦେଇଛି ଆମର ଲ୍ୟାଟେଣ୍ଟ, ତାର ମାନେ ହେଉଛି ଆମର କ୍ଷମତାଶୀଳ। ସେ ହେଉଛି, ହଁ, ଅପସନ୍ ଏ ହେଇଯିବ ୟାର ଆନ୍ସର, ଆମର କ୍ଷମତାଶୀଳ। କଠୋରର ଅପୋଜିଟ୍ ହେଉଛି କ୍ଷମତାଶୀଳ, ତାର ପାଖାପାଖି। ଆଉ ଏଠି ଯୋଉ ଜଏନ୍, ୱାନ୍ସ, ଏମାନେ ତ କଠୋର ସହିତ କିଛି ବି କସସ୍ ଏଗୁଡ଼ିକ କିଛି ବି କଠୋର ସହିତ ସମ୍ପର୍କ ନାହିଁ। କିଛି ସମ୍ପର୍କ ଥିବା ଦରକାର, ସମାନ ହଉ ବା ଅପୋଜିଟ୍ ହଉ। ତାପରେ ଆମର କ୍ୱେଶ୍ଚନ ନମ୍ବର 79 କ'ଣ ଦେଲା? ଇମାଜିନେଟିଭ। ଇମାଜିନେଟିଭ ମାନେ କଳ୍ପନା କରିବା। ତ ଏଠି ଆମର ତାର କ୍ଲୋଜେଷ୍ଟ ମିନିଂ ହେଇଯିବ କ'ଣ? ଡୁଲେ, ମାନେ ଆମର ଅଳ୍ପ କଳ୍ପନା କରିବା, ଅପସନ୍ ଡି। ନେକ୍ସଟ ଆମର 190 କ୍ୱେଶ୍ଚନ କ'ଣ କହିଲା ନା ଆମର ନଇଂ। ନଇଂ ମାନେ ଆମର ସବୁ ଜାଣିଥିବା, ଯିଏ ସବୁ କିଛି ଜାଣିଥାଏ। ତ ୟାର ଆନ୍ସର କ'ଣ ହେଇଯିବ? ଆମର ଡେନସ୍, ଅପସନ୍ ବି, ମାନେ ହେଉଛି ଆମର ଷ୍ଟୁପିଡ, ମାନେ କିଛି ସିଏ ଜାଣିନଥାଏ, ତା ଅପୋଜିଟ୍ ପାଖାପାଖି। ତାପରେ ଆମର 191 କ୍ୱେଶ୍ଚନ କ'ଣ କହିଛି? ଏନିମୋସିଟି ମାନେ ହେଉଛି ଆମର ଶତ୍ରୁତା। ତାର କ୍ଲୋଜେଷ୍ଟ ମିନିଂ ହେଇଯିବ ଆମର ଲଭ୍। ମାନେ ହେଉଛି କ'ଣ? ଲଭ୍ ମାନେ ଭଲ ପାଇବା। ଶତ୍ରୁତାର ଅପୋଜିଟ୍ ଭଲ ପାଇବା, ସେଇଟା ହେଉଛି ତାର ପାଖାପାଖି ୱାର୍ଡ। ତ ଏବେ ଦେଖିବା ଆଣ୍ଟୋନିମ୍। ଆଣ୍ଟୋନିମ୍, ବିପରୀତ ଶବ୍ଦ। ପ୍ରଥମେ ଦେଲା ଆମର ଏକ୍ଜାକ୍ଟ। ଏକ୍ଜାକ୍ଟ ମାନେ କ'ଣ? ମାନେ ଠିକ। ଏକ୍ଜାକ୍ଟ ମାନେ ଗୋଟେ କାମକୁ ଠିକ ସେ କରିବା। ତାର ଅପୋଜିଟ୍ କ'ଣ ହବ? ଇନକରେକ୍ଟ, ମାନେ ଭୁଲ କରିବା, ଅପସନ୍ ସି। ତ କ୍ୱେଶ୍ଚନ ନମ୍ବର 193ରେ କ'ଣ ଦେଲା ନା ଆମର ଏକ୍ସଟ୍ରାଭାଗାଣ୍ଟ। ଏକ୍ସଟ୍ରାଭାଗାଣ୍ଟ ମାନେ ହେଉଛି ଆମର ଅମିତବ୍ୟୟୀ, ହେଲା, ଯିଏ ଆମର କାମକୁ ଠିକ ସେ ନ କରେ, ତ ତାର ଆମର ମିତବ୍ୟୟୀ ହେବ, ଅପସନ୍ ଡି। ଆମର ମଡରେଟ୍ ମାନେ କାମକୁ ଠିକ ସେ କରିବ। ନେକ୍ସଟ ଆମର କ'ଣ ଦେଲା? କ୍ୱେଶ୍ଚନ ନମ୍ବର 194, ଷ୍ଟାମିନା। ଷ୍ଟାମିନା ମାନେ ହେଉଛି ଆମର ଷ୍ଟ୍ରଙ୍ଗ ଅର୍ଥରେ ବୁଝାଏ। ତ ତାର ଅପୋଜିଟ୍ କ'ଣ ହବ? Weakness, option A. Next ଆମର କ୍ୱେଶ୍ଚନ ନମ୍ବର 95। 195ରେ ଦେଲା ରଫ୍। ରଫ୍ ମାନେ ହେଉଛି ଆବଡ଼ା ଖାବଡ଼ା। ତାର ଅପୋଜିଟ୍ କ'ଣ ହବ? ଆମର ସ୍ଲିକ୍, ମାନେ ସ୍ମୁଥ ଯୋଉଟା ସମାନ। ଅପସନ୍ ଆମର ସ୍ଲିକ୍ ହେବ, option B. Next question number 196। 196ରେ କ'ଣ ଦେଲା ଆମର ଗାର୍ନର। ଗାର୍ନର ମାନେ ଆମର ସଂଯୋଗ ବା ସଂଗ୍ରହ କରିବା। ତାର ଅପୋଜିଟ୍ କ'ଣ ହବ? ଆମର କ୍ୱାଣ୍ଡର ହବ, କ୍ୱାଣ୍ଡର ହେଲା।
ଅପସନ୍ ଡି।
ତୋର ମିତି ହଗରି ଧେରି ଧେରି।
ହଁ, ସ୍କ୍ୱାଣ୍ଡର ଆମର ଅପସନ୍ ସି ହେବ। ହେଲା, ତାର ମାନେ କ'ଣ? ଆମର ବ୍ୟବହାର ବା ଖର୍ଚ୍ଚ କରିବା, ହେଲା, ଅପବ୍ୟବହାର କରିବା। ନେକ୍ସଟ କ୍ୱେଶ୍ଚନ ନମ୍ବର 197 କ'ଣ ଦେଲା ନା ପ୍ରଡିଗାଲ। ପ୍ରଡିଗାଲ ମାନେ ଆମର ବହୁତ ଖର୍ଚ୍ଚ ବା ଅମିତବ୍ୟୟୀ। ତାର ଅପୋଜିଟ୍ କ'ଣ ହବ ନା ଥ୍ରିଫ୍ଟ। ଥ୍ରିଫ୍ଟ ମାନେ ହେଉଛି ମିତବ୍ୟୟୀ ବା ଯିଏ ଖର୍ଚ୍ଚ ଜାଣିଶୁଣି କରେ, ମାନେ ବୁଝି ସୁଝି କରେ। ନେକ୍ସଟ ଆମର 198। 98ରେ କ'ଣ ଦେଲା ନା ଆମର ଟ୍ରାସିଟ୍, ସରି, ଟାସିଟ୍। ଟାସିଟ୍ ମାନେ କ'ଣ? ଆମର ନୀରବ ରହିବା। ତ ତାର ଅପୋଜିଟ୍ କ'ଣ ହବ? ଡିଟେକ୍ଟେଡ୍ ମାନେ ଉଚ୍ଚ ସ୍ୱରରେ କହିବା, ଅପସନ୍ ବି। 199ରେ କ'ଣ ଦେଲା? ରେପୁଟିଏଟ୍। ରେପୁଟିଏଟ୍ ମାନେ ମନା କରିଦେବା। ତ ତାର ଅପୋଜିଟ୍ କ'ଣ ହବ? ଆଡମିଟ୍। ଆଡମିଟ୍ ମାନେ ମାନି ନେବା ବା ଗ୍ରହଣ କରିବା। କ'ଣ କହିଲା ନା କଏର୍ସ। କଏର୍ସ ମାନେ କ'ଣ? ମଜବୁର କରିବା। ତାର ସିନୋନିମ୍ କ'ଣ ହବ? ଅପସନ୍ ବି ହେଇଯିବ ସଠିକ୍ ଆନ୍ସର, ପ୍ରେସରାଇଜ। ପ୍ରେସରାଇଜ। ତ ପ୍ରଥମ କ୍ୱେଶ୍ଚନ୍ କ'ଣ କହିଲା ନା କଏର୍ସ। କଏର୍ସ ମାନେ କ'ଣ? ମଜବୁର କରିବା। ତାର ସିନୋନିମ୍ କ'ଣ ହବ? ଅପସନ୍ ବି ହେଇଯିବ ସଠିକ୍ ଆନ୍ସର, ପ୍ରେସରାଇଜ। ପ୍ରେସରାଇଜ ମାନେ ମଧ୍ୟ ମଜବୁର କରିବା, ଗୋଟେ କାମ କରିବା ପାଇଁ ବାଧ୍ୟ କରିବା। ଆଉ ଅପସନ୍ ଏରେ ଯେଉଁ ଦେଇଛି ଏନଚାଣ୍ଟ। ଏନଚାଣ୍ଟ ମାନେ ହେଉଛି ମନ୍ତ୍ରମୁଗ୍ଧ କରିବା। ଅପସନ୍ ସିରେ ଦେଇଛି କ'ଣ? କାଜଲ। କାଜଲ ମାନେ ହେଉଛି ଯେଉଁ ଫୁସଲେଇକି ଗୋଟେ କାମ ଆଦାୟ କରିବା, ଫୁସଲା ଫୁସଲି କରିବା। ଆଉ ଅପସନ୍ ଡିରେ ଦେଇଛି ଲିଭ୍। ଲିଭ୍ ମାନେ ହେଉଛି ଛାଡ଼ିଦେବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2। ଆମର କ୍ୱେଶ୍ଚନ୍ ନମ୍ବର 2ରେ କ'ଣ କହିଲେ ନା ଆମର କ୍ରନିକ୍। କ୍ରନିକ୍ ମାନେ କ'ଣ? ଚିରକାଳିକ, ଯେଉଁଟା ସବୁଦିନ ରହିଥାଏ, ଚିରକାଳ। ତାର ସିନୋନିମ୍ ହେଇଯିବ କ'ଣ ନା ଆମର ଅପସନ୍ ବି, ପରସିଷ୍ଟେଣ୍ଟ। ପରସିଷ୍ଟେଣ୍ଟ। ତ ଅପସନ୍ ଏରେ ଆମର ଯେଉଁ ଦେଇଛି ଅର୍ଡ଼ିନାରୀ। ଅର୍ଡ଼ିନାରୀର ଅର୍ଥ ହେଉଛି ସାଧାରଣ। ଆଉ ଆମର ଅପସନ୍ ବିରେ କମନ୍। କମନ୍ ମାନେ ମଧ୍ୟ ସେ ସାଧାରଣ ଅର୍ଥରେ ବୁଝାଏ। ଅପସନ୍ ଡିରେ ଯେଉଁ ଦେଇଛି ଟେମ୍ପୋରାରୀ ମାନେ ହେଉଛି କ୍ଷଣସ୍ଥାୟୀ। Next question number 3। Question number 3ରେ କ'ଣ କହିଲା ଆମର ଗେରଲସ୍। ଗେରଲସ୍ ମାନେ ହେଉଛି ଅଧିକ କଥା ହେବା, ହେଲା, ଯିଏ ଅଧିକ କଥା ହୁଏ ଗେରଲସ୍ କୁହାଯାଏ। ତ ତାର ସିନୋନିମ୍ ହେଇଯିବ ଆମର ଟକ୍ଟିଭ୍। ଟକ୍ଟିଭ୍ ହେଲା, ଅପସନ୍ ଡି ସଠିକ୍ ଆନ୍ସର। ଟକ୍ଟିଭ୍ ମାନେ ମଧ୍ୟ ସେ ଅଧିକ କଥା ହେବା ଅର୍ଥରେ। ଅପସନ୍ ଏରେ ଦେଇଛି ଯେଉଁ ଗୁଟରାଲ। ଗୁଟରାଲର ଅର୍ଥ ହେଉଛି କଣ୍ଠସ୍ଥ। ଆଉ ଅପସନ୍ ବିରେ ଥ୍ରୋଟି। ଥ୍ରୋଟି ମାନେ ହେଉଛି ଯାହାର ଆମର ଗଳା ଭାରି ହୋଇଯାଇଥାଏ, ହେଲା। ଆଉ ଅପସନ୍ ସିରେ ଦେଇଛି କନସାଇଜ୍। କନସାଇଜ୍ ମାନେ ସଂକ୍ଷିପ୍ତ। Next question number 4, tilt. Tilt ମାନେ ହେଉଛି ଏକ ପଟକୁ ଝୁଙ୍କି କରି ରହିବାକୁ ଟିଲ୍ଟ କୁହାଯାଏ। ତାର ସିନୋନିମ୍ ହେଇଯିବ ଅପସନ୍ ଏ, ସ୍ଲେଣ୍ଟ। ସ୍ଲେଣ୍ଟ ମାନେ ମଧ୍ୟ ସେଇ ଅର୍ଥରେ ବୁଝାଏ। ଅପସନ୍ ବିରେ ଦେଇଛି କ'ଣ? ଷ୍ଟ୍ରେଟେନ୍। ଷ୍ଟ୍ରେଟେନ୍। ଷ୍ଟ୍ରେଟେନ୍ ମାନେ କ'ଣ? ସିଧା, ହେଲା। ଅପସନ୍ ଡିରେ ଦେଇଛି ସଫ୍ଟ। ସଫ୍ଟ ମାନେ ହେଉଛି ଯେଉଁଟା ସଫ୍ଟ କରିବା ବା ନରମ। ଅପସନ୍ ସିରେ ଦେଇଛି, ସରି, ଅପସନ୍ ଡିରେ ଦେଇଛି ଆମର ସଫ୍ଟ ମାନେ ସଫ୍ଟ ଜାଣିଛନ୍ତି, ନରମ। ଆଉ ଅପସନ୍ ସିରେ କ୍ରସ୍। କ୍ରସ୍ ମାନେ ହେଉଛି ଅତିକ୍ରମ କରିବା। Question number 5, inept. Inept ମାନେ ହେଉଛି ଯେଉଁଟା ଅଯୋଗ୍ୟ କୁହାଯାଏ ବା ମୂର୍ଖ। ତାର ସିନୋନିମ୍ ହେଇଯିବ ଅପସନ୍ କୋଉଟା? Clumsy. Clumsy, option D. Clumsy ମାନେ ମଧ୍ୟ ଅଯୋଗ୍ୟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6। 6ରେ କ'ଣ ଦେଲା? ଇନ୍ଆର୍ଟିକୁଲେଟ୍। ଇନ୍ଆର୍ଟିକୁଲେଟ୍ର ଅର୍ଥ କ'ଣ ନା ଯେଉଁଟା ଆମର କ୍ଲିଅର ନୁହଁ, ହେଲା, ଅନକ୍ଲିଅର। ତ ତାର ସିନୋନିମ୍ କ'ଣ ହେବ? Incorrect. Incorrect, option D. Option ଏରେ ଦେଇଛି ଫ୍ଲୁଏଣ୍ଟ। ଫ୍ଲୁଏଣ୍ଟ ମାନେ ହେଉଛି ଯେଉଁଟା ଧାରା ପ୍ରବାହ ଭାବରେ, ମାନେ ଫ୍ଲୁଏଣ୍ଟ ଭାବରେ କଥା କହିବାକୁ। ଅପସନ୍ ବିରେ ଦେଇଛି ଇନଭିଟେବୁଲ, ମାନେ ଅନିବାର୍ଯ୍ୟ ଯେଉଁଟା। ଅପସନ୍ ସିରେ ଦେଇଛି କ'ଣ? ଏଲକୁଏଣ୍ଟ। ଏଲକୁଏଣ୍ଟ ମାନେ ଯିଏ ଆମର ଭଲ କହିପାରେ, ଭଲ ଲେଖିପାରେ, ତାକୁ ବୁଝାଏ।
Next question number 7, indelible. Indelible ମାନେ କ'ଣ? ଇନଡେଲିବୁଲ ମାନେ ହେଉଛି ଆମର ଯାହାକୁ କେବେ କ'ଣ ମିଟା ଯାଇପାରିବ ନାହିଁ, ହେଲା। ତ ତାର ସିନୋନିମ୍ କ'ଣ ହେଇଯିବ ଆମର? Option C, inerasable. Next question number 8, triumph. Triumph ମାନେ ହେଉଛି ଜିତିବା, ହେଲା। ତାର ସିନୋନିମ୍ କ'ଣ ହବ? ତାର ସିନୋନିମ୍ ହେଇଯିବ କ'ଣ? ଭିକ୍ଟୋରି। ଭିକ୍ଟୋରି ମାନେ ମଧ୍ୟ ସେ ଜିତିବା ଅର୍ଥରେ, ଅପସନ୍ ବି। ଅପସନ୍ ଏ ରେ ଦେଇଛି କ'ଣ ଆମର? ଫାଇଟ୍। ଫାଇଟ୍ ମାନେ ହେଉଛି ଯୁଦ୍ଧ ଅର୍ଥରେ ବୁଝାଏ। ଅପସନ୍ ବି ରେ ଦେଇଛି ଆଟାକ୍। ଆଟାକ୍ ମାନେ ଆକ୍ରମଣ କରିବା ଅର୍ଥରେ ବୁଝାଏ। ଅପସନ୍ ଡି ରେ ଦେଇଛି କ'ଣ ଆମର? ପିସ୍ ମାନେ ହେଉଛି ଶାନ୍ତି ଅର୍ଥରେ, peace. Next question number 9. Question number 9 କ'ଣ କହିଲା? ଏନଷ୍ଟିମ୍। ଏନଷ୍ଟିମ୍ ମାନେ କ'ଣ ଆମର? କ'ଣ ଯୋଉ ଲାଭ ଦେଖେଇବା, ହେଲା କି? ଲୋଭ ଦେଖେଇକି ଯୋଉ କୁହାଯାଏନି କି ଜଣକୁ ଲୋଭ ଦେଖେଇକି ନେଇଗଲା, ତାର ସିନୋନିମ୍ କ'ଣ ହବ? ଏଣ୍ଟ୍ରାପ୍ଟ, ହେଲା, entrap, option D. Option A ରେ ଦେଇଛି ଆମର ଏନସ୍ୟୁପ୍। ଏନସ୍ୟୁପ୍ ମାନେ ଆମର ପିଛା କରିବା। ଆଉ ଅପସନ୍ ବି ରେ ଦେଇଛି ଏଣ୍ଟେଲ। ଏଣ୍ଟେଲ ମାନେ ହେଉଛି ଏଣ୍ଟର କରିବା, ଯୋଉ ନିଯୁକ୍ତି ପାଇବା ବା ପ୍ରବେଶ କରିବା। ଅପସନ୍ ସି ରେ ଦେଇଛି ଏନରାଜ। ଏନରାଜ ମାନେ ହେଉଛି କ୍ରୋଧ କରିବା। ନେକ୍ସଟ କ୍ୱେଶ୍ଚନ ନମ୍ବର 10 କ'ଣ ଦେଲା? ଡୁବିୟସ୍। ଡୁବିୟସ୍ ମାନେ ହେଉଛି ସଂଯୁକ୍ତ ଅର୍ଥରେ। ତାର ସିନୋନିମ୍ ହେଇଯିବ କ'ଣ? ଫିସ୍, ଅପସନ୍ ବି ମାନେ ମଧ୍ୟ ସଂଯୁକ୍ତ। ଅପସନ୍ ଏ ରେ ଦେଇଛି କ'ଣ? ସର୍ଟେନ୍। ସର୍ଟେନ୍ ମାନେ ମଧ୍ୟ ନିର୍ଦ୍ଦିଷ୍ଟ, ହେଲା। ଆଉ ଅପସନ୍ ସି ରେ ଦେଇଛି ଲୟାଲ। ଲୟାଲ ମାନେ ହେଉଛି ନିଷ୍ଠାବାନ। ଅପସନ୍ ଡି ରେ ଦେଇଛି ଷ୍ଟେଡି। ଷ୍ଟେଡି ମାନେ ହେଉଛି ନିୟମିତ। Next question number 11, drag. Drag ମାନେ ହେଉଛି ଆମର ଟାଣିବା ଅର୍ଥରେ ବୁଝାଏ। ତ ତାର ସିନୋନିମ୍ ହେଇଯିବ କ'ଣ? ପୁଲ୍, ଅପସନ୍ ବି ହେଇଯିବ ଆନ୍ସର। ଅପସନ୍ ସି ହେଉଛି ତାର ମାନେ ହେଉଛି କ'ଣ? ପୁସ୍। ପୁସ୍ ମାନେ ହେଉଛି ଠେଲିବା ଅର୍ଥରେ ବୁଝାଏ। ଅପସନ୍ ଡି ରେ ଦେଇଛି ରେଷ୍ଟ। ରେଷ୍ଟ ମାନେ ହେଉଛି ରେଷ୍ଟ ନେବା ଅର୍ଥରେ। ଅପସନ୍ ଏ ରେ ଯୋଉ ରୁସ୍। ରୁସ୍ ମାନେ ହେଉଛି ହଡ଼ବଡ଼ ହେବା। ନେକ୍ସଟ କ୍ୱେଶ୍ଚନ ନମ୍ବର 12, ଏନଗଲ୍ଫ। ଏନଗଲ୍ଫ ମାନେ ହେଉଛି ଭୟାନକ। ତାର ସିନୋନିମ୍ ହେଉଛି ଏନଭଲପ, ଅପସନ୍ ଡି ସଠିକ ଆନ୍ସର। ଅପସନ୍ ଏ ରେ ଦେଇଛି ଏନକ୍ରୋଚ। ଏନକ୍ରୋଚ ମାନେ ଅତିକ୍ରମଣ କରିବା। ଅପସନ୍ ବି ରେ ଦେଇଛି ଏନଶ୍ରାଇନ୍ସ। ଏନଶ୍ରାଇନ୍ସ ମାନେ ହେଉଛି ଯୋଉଟା ସାଇତି ରଖିବାକୁ ବୁଝାଏ। ଅପସନ୍ ସି ରେ ଦେଇଛି ଆମର ଏଣ୍ଟାଙ୍ଗଲ। ଏଣ୍ଟାଙ୍ଗଲ ମାନେ ହେଉଛି ଆମର ଯୋଉ ଜାଲରେ ଫସେଇବାକୁ ବୁଝାଏ। କ୍ୱେଶ୍ଚନ ନମ୍ବର 13, ଆମର ଲେଥାଲ। ଲେଥାଲ ମାନେ ହେଉଛି ଯୋଉଟା ଘାତକ, ଘାତକକାରୀ। ତାର ଆନ୍ସର ହେଇଯିବ କ'ଣ? ଫାଟଲ, ହେଲା, fatal, option C. Next question number 14। 14ରେ କ'ଣ ଦେଲା ଆମର? ପ୍ରିଭିଲେଣ୍ଟ। ପ୍ରିଭିଲେଣ୍ଟ ମାନେ ପ୍ରଚଳିତ। ତାର ସିନୋନିମ୍ ହୋଇଯିବ କ'ଣ? କମନ। କମନ ମାନେ ମଧ୍ୟ ସେ ପ୍ରଚଳିତ ଅର୍ଥରେ ବୁଝାଏ। ନେକ୍ସଟ କ୍ୱେଶ୍ଚନ ନମ୍ବର 15 କ'ଣ ଦେଲା? ରାମ୍ପେଣ୍ଟ। ରାମ୍ପେଣ୍ଟ ମାନେ ହେଉଛି ଅନିୟନ୍ତ୍ରିତ ଅର୍ଥରେ ବୁଝାଏ। ତାର ଆନ୍ସର ହେଇଯିବ ଏକ୍ସଟେନ୍ସିଭ, ହେଲା। ଅପସନ୍ ବି ରେ ଦେଇଛି ଯୋଉ ଆମର ଲିମିଟେଡ। ଲିମିଟେଡ ମାନେ ସୀମିତ ଅର୍ଥରେ ବୁଝାଏ। ଅପସନ୍ ଡି ରେ ଦେଇଛି ଜେଣ୍ଟଲ। ଜେଣ୍ଟଲ ମାନେ ଭଦ୍ର ବ୍ୟକ୍ତିକୁ ବୁଝାଏ। ଅପସନ୍ ସି ରେ ଦେଇଛି ରେୟାର। ରେୟାର ମାନେ ହେଉଛି ଯୋଉ ବେଳେ ବେଳେ ମିଳିଥାଏ। କ୍ୱେଶ୍ଚନ ନମ୍ବର 16। କ୍ୱେଶ୍ଚନ ନମ୍ବର 16 କ'ଣ କହିଲା? ଏକ୍ସେମ୍ପ୍ଟ। ଏକ୍ସେମ୍ପ୍ଟ ମାନେ ଏକ୍ସପେଣ୍ଡ। ଏକ୍ସପେଣ୍ଡ ମାନେ ହେଉଛି ବାହାର କରିବା ବା ମୁକ୍ତ କରିଦେବା। ତାର ସିନୋନିମ୍ ହେଇଯିବ, 16ର ଆନ୍ସର ହେଇଯିବ ଏକ୍ସକ୍ଲୁଡ, ହେଲା, ଅପସନ୍ ବି। ଆଉ ଅପସନ୍ ଏ ରେ ଆମର ଦେଇଛି ହିଣ୍ଡର। ହିଣ୍ଡର ମାନେ ହେଉଛି ରୋକିବା। ଅପସନ୍ ସି ରେ ଦେଇଛି କ'ଣ? ରେଡ୍ୟୁସ୍। ରେଡ୍ୟୁସ୍ ମାନେ ଆମର ଛୋଟ କରିବା। ଅପସନ୍ ଡି ରେ ଦେଇଛି ପ୍ରିଭେଣ୍ଟ। ପ୍ରିଭେଣ୍ଟ ମାନେ ଆମର ସୁରକ୍ଷିତ ରଖିବା। ନେକ୍ସଟ କ୍ୱେଶ୍ଚନ ନମ୍ବର 17 ମାନେ ରେଟିକେଣ୍ଟ। ରେଟିକେଣ୍ଟ ମାନେ ହେଉଛି କ'ଣ? ସାଇଲେଣ୍ଟ ରହିବା। ତାର ସିନୋନିମ୍ କ'ଣ ହେଇଯିବ? ସାଇଲେଣ୍ଟ ହେଲା, ସାଇଲେଣ୍ଟ, ଅପସନ୍ ଏ। ଆଉ ଅପସନ୍ ବି ରେ ଦେଇଛି ରେଲସ୍, ମାନେ ହେଉଛି ବହୁତ କ'ଣ କଥାବାର୍ତ୍ତା ଯିଏ କରନ୍ତି। ଅପସନ୍ ସି ରେ କ'ଣ ଦେଇଛି? ଏକ୍ସଟ୍ରୋଭେଣ୍ଟ ମାନେ ହେଉଛି ଯୋଉ ବହିର୍ମୁଖ। ଅପସନ୍ ଡି ରେ ଦେଇଛି କନଫିଡେଣ୍ଟ ମାନେ ସାହସ। ନେକ୍ସଟ କ୍ୱେଶ୍ଚନ ନମ୍ବର 18, ଫୁରି। ଫୁରି ମାନେ ହେଉଛି ରାଗ ଅର୍ଥରେ, ରାଗ। ତାର ସିନୋନିମ୍ ହେଇଯିବ କ'ଣ? ଏଙ୍ଗ୍ରି। ଏଙ୍ଗ୍ରି ମାନେ ମଧ୍ୟ ରାଗ। ଅପସନ୍ ଏ ରେ ଦେଇଛି ରୋଷ। ରୋଷ ମାନେ ହେଉଛି ଦୁଃଖ। ଅପସନ୍ ଡି ରେ ଦେଇଛି ଫ୍ରାଇଟ୍। ଫ୍ରାଇଟ୍ ମାନେ ଭୟ, ଭୟ କରିବା। ଅପସନ୍ ସି ରେ ଦେଇଛି କ୍ରୁଏଲିଟି। କ୍ରୁଏଲିଟି ମାନେ କ୍ରୁରତା ବା ନିର୍ଦ୍ଦୟ। ନେକ୍ସଟ କ୍ୱେଶ୍ଚନ ନମ୍ବର 19। କ'ଣ କ୍ୱେଶ୍ଚନ ନମ୍ବର 19ରେ କ'ଣ ଦେଲା? ପ୍ରିକେରିୟସ୍। ପ୍ରିକେରିୟସ୍ ମାନେ ଆମର ଯୋଉ ଖତରନାକ ଆଦମୀକୁ ବୁଝାଏ। ତାର ସିନୋନିମ୍ ହେଇଯିବ ଆମର ଡେଞ୍ଜରିୟସ୍, ଅପସନ୍ ବି। ଅପସନ୍ ଏ ରେ ଦେଇଛି ଆବୁଣ୍ଡେଣ୍ଟ। ଆବୁଣ୍ଡେଣ୍ଟ ମାନେ ପ୍ରଚୁର। ଅପସନ୍ ଡି ରେ ଦେଇଛି ପ୍ରିମେଚୁର, ମାନେ ଯୋଉଟା ଅପରିପକ୍ୱ, ଯାହାର ପକ୍ୱତା ହେଇନାହିଁ ହେଲା, ପ୍ରିମେଚୁର, ମେଚୁରିଟି ଆସିନି। ଅପସନ୍ ସି ରେ ଦେଇଛି ଭ୍ୟାଲୁବୁଲ। ଭ୍ୟାଲୁବୁଲ ମାନେ ହେଉଛି ଭ୍ୟାଲୁ ନଥିବା କାମ କରେ, ସେ ଗୋଟେ ଭ୍ୟାଲୁ ନଥିବା କାମ କରୁଛି ଯୋଉ କୁହାଯାଏ, ତାର କିଛି କାମଟାର କିଛି ଭ୍ୟାଲୁ ନାହିଁ। ନେକ୍ସଟ କ୍ୱେଶ୍ଚନ ନମ୍ବର 20, ଷ୍ଟେରାଇଲ। ଷ୍ଟେରାଇଲ ମାନେ ହେଉଛି ଆମର ଯୋଉ ଫଳ ଫୁଲ ଆସିନଥାଏ ଗଛରେ, ଯୋଉ ଆମର କ'ଣ କୁହାଯାଏ, ବଞ୍ଜର ଭୂମି। ଅପସନ୍ ଏଠି କ'ଣ ଆନ୍ସର କ'ଣ ହେଇଯିବ? ବେରେନ୍। ବେରେନ୍, ଅପସନ୍ ସି। ତାର ମାନେ ମଧ୍ୟ ଆମର ବଞ୍ଜର ଭୂମି। ଆଉ ଅପସନ୍ ବି ରେ ଦେଇଛି ଆମର ପ୍ରଡକ୍ଟିଭିଟି, ମାନେ ଆମର ପ୍ରଡକ୍ଟିଭ ମାନେ ହେଉଛି ଆମର ଉତ୍ପାଦକ। ଅପସନ୍ ଡି ରେ ଦେଇଛି ଯୋଉ ସର୍ଡିଡ ମାନେ ହେଉଛି ବେକାର କାମ। ନେକ୍ସଟ 21, କ୍ୱେଶ୍ଚନ ନମ୍ବର 21, ପେନ୍ସିଭ। ପେନ୍ସିଭ ମାନେ ହେଉଛି ଚିନ୍ତାଗ୍ରସ୍ତ। ତାର ସିନୋନିମ୍ ହେଇଯିବ ରିଫ୍ଲେକ୍ଟିଭ। ରିଫ୍ଲେକ୍ଟିଭ ହେଲା, ଅପସନ୍ ସି ରିଫ୍ଲେକ୍ଟିଭ। ଅପସନ୍ ଏ ରେ କ'ଣ ଦେଇଛି? ସ୍ପଣ୍ଟେନିୟସ୍ ମାନେ ହେଉଛି ସ୍ୱାଭାବିକ। ଅପସନ୍ ବି ରେ କ'ଣ ଦେଇଛି? ସ୍ପାଇଟଫୁଲ। ସ୍ପାଇଟଫୁଲ ମାନେ ହେଉଛି ଦୁଃଖପୂର୍ଣ୍ଣ। ଅପସନ୍ ଡି ରେ ଦେଇଛି ଟ୍ରାଜିକ୍, ମାନେ ହେଉଛି ଦୁଃଖ ଅର୍ଥରେ ସେ ବୁଝାଏ। ନେକ୍ସଟ କ୍ୱେଶ୍ଚନ ନମ୍ବର 22। କ୍ୱେଶ୍ଚନ ନମ୍ବର 22ରେ କ'ଣ ଦେଲା? ଭିଣ୍ଡିକେଟିଭ। ଭିଣ୍ଡିକେଟିଭ ମାନେ ହେଉଛି ପ୍ରତିହିଂସାତ୍ମକ। ତାର ସିନୋନିମ୍ ହେଇଯିବ କ'ଣ? ରିଭେଞ୍ଜଫୁଲ। ରିଭେଞ୍ଜଫୁଲ। ଆଉ ଅପସନ୍ ବି ଏହାର ଆନ୍ସର। ଅପସନ୍ ସି ରେ ଦେଇଛି କ'ଣ ଆମର ଫୋର୍ସଫୁଲ, ମାନେ ହେଉଛି ଯୋଉ ଫୋର୍ସ କରିବା। ଅପସନ୍ ଏ ରେ ଦେଇଛି ୱାଚଫୁଲ। ୱାଚଫୁଲ ମାନେ ହେଉଛି ମେନଲି ଯୋଉ ଦେଖାଯାଏ। ଅପସନ୍ ଡି ରେ ଦେଇଛି ଆମର ହେଲ୍ପଫୁଲ, ମାନେ ତ ସାହାଯ୍ୟ। କ୍ୱେଶ୍ଚନ ନମ୍ବର 23, ଲାମେଣ୍ଟ। ଲାମେଣ୍ଟ ମାନେ ହେଉଛି ବିଳାପ ବା ଶୋକ, ସରି, ବିଳାପ ବା ଶୋକ କରିବା, ଯୋଉ ବିଳାପ କରିବା, ଦୁଃଖ କରିବା। ଅପସନ୍ ୟାର ଆନ୍ସର କ'ଣ ହେଇଯିବ? ଅପସନ୍ ଡି, ମୋର୍ନ ମାନେ ମଧ୍ୟ ସେ ଦୁଃଖପୂର୍ଣ୍ଣ। ଅପସନ୍ ଏ ରେ ଦେଇଛି କ'ଣ? ଡିଷ୍ଟ୍ରେସ୍। ଡିଷ୍ଟ୍ରେସ୍ ମାନେ ହେଉଛି ଦୁଃଖପୂର୍ଣ୍ଣ ଅର୍ଥରେ ବୁଝାଏ। ଆଉ ଆମର ଅପସନ୍ ବି ରେ ଟର୍ମିନେଟ୍ ମାନେ ଯାତନା ଅର୍ଥରେ ବୁଝାଏ। ଅପସନ୍ ସି ରେ ହେଉଛି ଏଫ୍ଲିକ୍ଟ। ଏଫ୍ଲିକ୍ଟ ମାନେ ହେଉଛି ଯୋଉ ପୀଡ଼ା ଦେବା ଅର୍ଥରେ ବୁଝାଏ। ନେକ୍ସଟ କ୍ୱେଶ୍ଚନ ନମ୍ବର 24, ରେପୁଡିଏଟ୍। ରେପୁଡିଏଟ୍ ହେଉଛି ପରିତ୍ୟାଗ କରିବା। ତାର ସିନୋନିମ୍ ହେଇଯିବ କ'ଣ? ରିନୋନ୍ସ। ରିନୋନ୍ସ, ଅପସନ୍ କେତେ? ଏ, ଅପସନ୍ ଏ। ରିନୋନ୍ସ ମାନେ ମଧ୍ୟ ସେଇ ପରିତ୍ୟାଗ ଅର୍ଥରେ ବୁଝାଏ। ଅପସନ୍ ବି ରେ ଦେଇଛି ସାଙ୍କସନ୍। ସାଙ୍କସନ୍ ମାନେ ପ୍ରତିବନ୍ଧକ। ଅପସନ୍ ସି ରେ ଦେଇଛି ରିଗ୍ରେଟ, ମାନେ ସେ ଦୁଃଖପୂର୍ଣ୍ଣ। ଅପସନ୍ ଡି ରେ ଦେଇଛି ଫୋର୍ସ, ମାନେ କ'ଣ? ଲାଗୁ କରିବା ଅର୍ଥରେ ବୁଝାଏ। ନେକ୍ସଟ କ୍ୱେଶ୍ଚନ ନମ୍ବର 25, ପରପ୍ଲେକ୍ସ। ପରପ୍ଲେକ୍ସ ମାନେ ହେଉଛି କ'ଣ? କନଫ୍ୟୁଜ କରିବା, କନଫ୍ୟୁଜ ଅର୍ଥରେ ବୁଝାଏ। ଏହାର ଆନ୍ସର ହେଇଯିବ ଅପସନ୍ ବି, ବିୱିଲ୍ଡର। ବିୱିଲ୍ଡର ମାନେ ମଧ୍ୟ ସେ କନଫ୍ୟୁଜ ଅର୍ଥରେ। ନେକ୍ସଟ କ୍ୱେଶ୍ଚନ ନମ୍ବର 26, ଡିଫର। ଡିଫର ମାନେ କ'ଣ? ଆମର ଯୋଉ ଟାଳି ଦେବା ବା ଅବହେଳା କରିବା, ଟାଳି ଦେବା ମାନେ ମନା କରିଦେବା। ତାର ସିନୋନିମ୍ କ'ଣ? Delay, option D. Option A ରେ ଦେଇଛି ଡ୍ରେଡ୍। ଡ୍ରେଡ୍ ମାନେ ଭୟ। ଅପସନ୍ ବି ରେ ଦେଇଛି ଆମର ଡେସ୍ପେୟାର ମାନେ ନିରାଶା। ଅପସନ୍ ସି ରେ ଦେଇଛି ଡିକ୍ଟେଟ୍, ଆମର ଡିକ୍ଟେଟ୍ ମାନେ ଅର୍ଡର ଦେବା। ନେକ୍ସଟ କ୍ୱେଶ୍ଚନ ନମ୍ବର 27। 27ରେ କ'ଣ କହିଲା? ମାମଥ। ମାମଥ ମାନେ ବିଶାଳ।
ତାର ସିନୋନିମ୍ କ'ଣ ହବ? ଆମର ଗିଗାନିକ୍, ଆମର ଗିଗାଣ୍ଟିକ୍ ହେଲା, ଗିଗାଣ୍ଟିକ୍, ଅପସନ୍ ଏ। ଆଉ ଅପସନ୍ ବି ରେ ଦେଇଛି କ'ଣ? ମାଇନସ୍କଲ ମାନେ ହେଉଛି ବହୁତ କମ୍। ଆଉ ଅପସନ୍ ଡି ରେ ଦେଇଛି ମାଗ୍ନିଫିସେଣ୍ଟ, ମାନେ ହେଉଛି ଯୋଉଟା ଶାନଦାର କୁହାଯାଏ। ଅପସନ୍ ସି ରେ ଦେଇଛି କ'ଣ? ଆମର ପେରିଲସ୍, ମାନେ ଯୋଉଟା ଡେଞ୍ଜରିୟସ୍ କାମକୁ ବୁଝାଏ। ନେକ୍ସଟ କ୍ୱେଶ୍ଚନ ନମ୍ବର 28, ଟେରିକ୍ଟରନ୍, ସରି, କ୍ୱେଶ୍ଚନ ନମ୍ବର 28 ଆମର ଟେକିଟରନ୍। ଟେକିଟରନ୍ ମାନେ ହେଉଛି ଯୋଉଟା ଅଳ୍ପଭାଷୀ। ତାର ଆନ୍ସର କୋଉଟା ହବ? ରେଟିକାନ ହେଲା, ରେଟିକନ୍, reticent, option C, option C ହେଇଯିବ ଆନ୍ସର। ଅପସନ୍ ଏ ରେ ଦେଇଛି ଆମର ଫ୍ଲେଗମାଟିକ୍ ମାନେ ସୁସ୍ଥ। ଅପସନ୍ ବି ରେ ଦେଇଛି କ'ଣ? ଟକଟିଭ ମାନେ ଅଧିକ କଥା କୁହେ ଯିଏ। ଆଉ ଅପସନ୍ ଡି ରେ ଦେଇଛି କ'ଣ? ଫ୍ଲାସିଡ ମାନେ ସମସ୍ୟା। ନେକ୍ସଟ ଏଠି ଦେଖିବା ଆମେ ଆଣ୍ଟୋନିମ୍ ହେଲା। Question number 1, antonym. Expansion ମାନେ କ'ଣ? ସ୍ଥିର ବା ବିସ୍ତାର, ସରି, ବିସ୍ତାର। ଏକ୍ସପାନସନ ମାନେ ବିସ୍ତାର। ତାର ଆଣ୍ଟୋନିମ୍ କ'ଣ ହବ? ଅପସନ୍ ଡି ହେଇଯିବ ଏହାର ଆଣ୍ଟୋନିମ୍। କ'ଣ? କମ୍ପ୍ରେସନ। କମ୍ପ୍ରେସନ ମାନେ ମଧ୍ୟ କ'ଣ? ସଂକୋଚ। ବିସ୍ତାରର ସଂକୋଚନ ହବ, ବିସ୍ତାରର ସଂକୋଚନ ତାର ବିପରୀତ ହବ। ଆଉ ଅପସନ୍ ବି ରେ ଯୋଉ ଦେଇଛି କ'ଣ? ଏଗୁମେଣ୍ଟେନ୍ସ ମାନେ ହଉଛି କ'ଣ? ବୃଦ୍ଧି। ଅପସନ୍ ସି ରେ ଦେଇଛି କ'ଣ? ଏକ୍ସଟେନସନ ମାନେ ମଧ୍ୟ ସେ ବିସ୍ତାର। ଇଏ ଆମର ତାର ସିନୋନିମ୍ ହେଇଯିବ ହେଲା। ଅପସନ୍ ସି ଟା ହଉଛି ସିନୋନିମ୍ ହେଇଯିବ। ଆଉ ଅପସନ୍ ଏ ରେ ଦେଇଛି ଇନଫ୍ଲେସନ ମାନେ ଆମର ମୁଦ୍ରାସ୍ଫୀତି। ନେକ୍ସଟ କ୍ୱେଶ୍ଚନ ନମ୍ବର 2, ଆମର ସ୍କେୟାର। ସ୍କେୟାର ମାନେ ହଉଛି କମ୍। ତାର ସିନୋନିମ୍ କୋଉଟା ହେଇଯିବ? ସିନୋନିମ୍ ହେଇଯିବ ଫ୍ୟୁ। ଫ୍ୟୁ ମାନେ ମଧ୍ୟ କମ୍। ଅପସନ୍ ବି ହଉଛି ତାର ସିନୋନିମ୍। ଆଉ ତାର ଆଣ୍ଟୋନିମ୍ ହେଇଯିବ ଆମର ପ୍ଲେଣ୍ଟିଫୁଲ, ଅପସନ୍ ଡି, ପ୍ରଚୁର। ଅପସନ୍ ଡି ହଉଛି ତାର ଆଣ୍ଟୋନିମ୍। ଆଉ ଆମର ଅପସନ୍ ଏ ରେ ସ୍କାଣ୍ଟି। ସ୍କାଣ୍ଟି ମାନେ ହଉଛି କ'ଣ? ଅପର୍ଯ୍ୟାପ୍ତ। ଆଉ ଆମର ଅପସନ୍ ସି ସେଲଡମ୍ ମାନେ ହଉଛି ରେୟାରଲି ଭାବରେ ଯୋଉଟା କୁହାଯାଏ। କ୍ୱେଶ୍ଚନ ନମ୍ବର 3, କ୍ୱେଶ୍ଚନ ନମ୍ବର 3ରେ କ'ଣ ଗଲା ଆମର? ଏକ୍ସେଲ୍ଟ। ଏକ୍ସେଲ୍ଟ ମାନେ ହଉଛି ତୀବ୍ର କରିବା ହେଲା, ତୀବ୍ର କରିବା ଅର୍ଥରେ ବୁଝାଏ। ତାର ଆଣ୍ଟୋନିମ୍ ବିପରୀତ ଶବ୍ଦ କ'ଣ? ରେଡ୍ୟୁସ୍, ଅପସନ୍ ଡି, ମାନେ କ'ଣ? ହ୍ରାସ କରିବା ହେଲା, ତୀବ୍ର ଏଟା ହଉଛି ହ୍ରାସ। ଆଉ ଅପସନ୍ ସି ରେ ଦେଇଛି ରାଇସ୍। ରାଇସ୍ ମାନେ ହଉଛି ଉଠେଇବା। ଅପସନ୍ ବି ରେ ଦେଇଛି ଏନଲାର୍ଜ ମାନେ ହଉଛି ବିସ୍ତାର କରିବା। ଅପସନ୍ ଏ ରେ ଦେଇଛି ହାଇଟର ମାନେ ବଢାଇବା ଅର୍ଥ ବୁଝାଏ। ନେକ୍ସଟ କ୍ୱେଶ୍ଚନ ନମ୍ବର 4 କଣ ଦେଲା? ଟେଣ୍ଡର। ଟେଣ୍ଡର ମାନେ କୋମଳ ବା ନରମ ଅର୍ଥରେ ବୁଝାଏ। ତାର ସିନୋନିମ୍ କୋଉଟା ହବ? ଆମର ଅପସନ୍ ଏ ହେଇଯିବ ସିନୋନିମ୍, ସଫ୍ଟ ମାନେ ମଧ୍ୟ ନରମ ବା କୋମଳ। ଆଉ ତାର ଆଣ୍ଟୋନିମ୍ କୋଉଟା ହବ? ଆଣ୍ଟୋନିମ୍ ହେଇଯିବ ଆମର ରଫ୍, ଅପସନ୍ ଡି, ମାନେ କଣ? ଆବଡା ଖାବଡା, ଯୋଉଟା ନରମ ନୁହେଁ। ଆଉ ଆମର ସି, ଅପସନ୍ ସି ରେ କଣ ଦେଲା? ଅପସନ୍ ସି ରେ ଯୋଉ ଦେଲା ଜେଣ୍ଟେଲ ମାନେ ହଉଛି ଭଦ୍ର। ଆଉ ଅପସନ୍ ବି ରେ ଦେଲା ୱାର୍ମ। ୱାର୍ମ ମାନେ କଣ? ଆମର ଯୋଉ ହାର୍ଦ୍ଦିକ।
Dash completed this chapter. ଏଠି ଆମର କ'ଣ ଲାଗିବ? Have ନା ହାଜ୍ ନା ଇଜ୍ ନା ଆର୍? ଏଠି ଆମର କ'ଣ ଅଛି? ଆମର ଦ ଟିଚର ସବଜେକ୍ଟ ଆମର ସିଙ୍ଗୁଲାର ଅଛି ନା ନାଇଁ? ସିଙ୍ଗୁଲାର ଯେହେତୁ ଅଛି, ତେଣୁକରି ଆମର ଏଠି କ'ଣ ଲାଗିବ? ହାଜ୍ ଲାଗିବ ହେଲା, option B. Next question number 2, Ram and Shyam dash business partner. ଏଠି ଆମର କ'ଣ ଲାଗିବ? ଏଠି ଆମର ଯେହେତୁ ଇଏ ଆମର ପ୍ଲୁରାଲ, ତେଣୁକରି ଆମର ଏଠି ଆର୍ ଲାଗିବ, option C. Next,
D sorry, she dash her office by 9 a.m. daily. ମାନେ ସେ ତାଙ୍କ ଅଫିସରେ ଆମର 9ଟା ସୁଦ୍ଧା ପହଞ୍ଚିଥାନ୍ତି, ମାନେ ଡେଲି ଆମର ପହଞ୍ଚନ୍ତି ସେ ପ୍ରତିଦିନ। ତେଣୁକରି ଆମର ଏଠି ପ୍ରତିଦିନ ହେଲେ ଆମର ଏଠି ପ୍ରେଜେଣ୍ଟ ସିମ୍ପଲ ହୋଇଯାଉଛି। ତେଣୁକରି ଆମର ଏଠି ସି ହେଉଛି ଆମର ସିଙ୍ଗୁଲାର, ତେଣୁକରି ଆମର କ'ଣ ଲାଗିବ? ରିଚେସ୍, ଅପସନ୍ ବି। ଯେମିତି ଆମର I goes, Hi goes, ସେପରି ଏଠି ଆମର she reaches. Next question number 4. Rahul and his friends dash also invited to the party. ଆମେ ଏଠି ଆମର କ'ଣ ଅଛି? His friends, ଇଏ ହେଉଛି ଆମର ପ୍ଲୁରାଲ ଅଛି, ତେଣୁକରି ଆମର ଏଠି କ'ଣ ଲାଗିବ? ୱେୟାର ଲାଗିବ। ଆମର ଯଦି ସବଜେକ୍ଟ ପ୍ଲୁରାଲ ହେଉଛି, ତାହେଲେ ଆମର ପ୍ଲୁରାଲ ଲାଗିବ, ସବଜେକ୍ଟ ସିଙ୍ଗୁଲାର ହେଲେ ସିଙ୍ଗୁଲାର ଲାଗିବ। କାଲି ମୁଁ ଭଲସେ ବୁଝେଇଛି। Next question number 5. Neither you nor your sister should dash to them. ଆମର ଏଠି କ'ଣ ଲାଗିବ? ଯେହେତୁ ଏଠି ଆମର ନାଇଦର ନର୍ ଅଛି ନା କି, ନାଇଦର ଆମର ପ୍ଲୁରାଲ, ତେଣୁକରି ଆମର ଏଠି କ'ଣ ଲାଗିବ? Talk, option A. Next question number 6. 20 years dash the minimum age of fill the form. ଆମର ଫର୍ମ ପୂରଣ ପାଇଁ ତାଙ୍କୁ ଆମର 20 ବର୍ଷ ହେବା ଦରକାର। ତାହେଲେ ଆମର ଏଠି 20 ଇୟର୍ସ, 20 ଇୟର୍ସ ଆମର କ'ଣ? ଆମର ଯେତେବେଳେ ମୁଁ କହିଥିଲି କାଲି କ୍ଲାସରେ, ଆମର ଏଜ୍, ଆମର ମେଜରମେଣ୍ଟ, ମନି ଇତ୍ୟାଦି ଯେତେବେଳେ ଆସିବ, ଆମର ସିଙ୍ଗୁଲାର ହୁଏ। ତେଣୁକରି ଏଠି ଆମର 20 ଇୟର୍ସ ମଧ୍ୟ ସିଙ୍ଗୁଲାର ହେବ ଅପସନ୍। ତାହେଲେ ଏଠି ଆମର ଇଜ୍ ଲାଗିବ, option B. Next question number 6, sorry, 7. Question number 7 କ'ଣ କହିଲା ନା, କ୍ୱେଶ୍ଚନ ନମ୍ବର 7 କହିଲା ଆମର a bouquet of flowers dash required for the event. ଆମର ଏଠି a bouquet, sorry, a bouquet of flower ହେଉଛି ସିଙ୍ଗୁଲାର ଆମର ହେଲା, କାରଣ ଆମର ଇଭେଣ୍ଟ ପାଇଁ ଏକ ବୁକେ ଅଫ ଫ୍ଲାୱାର ଦରକାର, ମାନେ ଏକ ଫୁଲ ତୋଡ଼ା ଦରକାର, ଗୋଟିଏ ମାତ୍ର ଫୁଲ ତୋଡ଼ା ଦରକାର, ଅନେକ ଗୁଡ଼ିଏ କି ନା, ଗୋଟିଏ। ତେଣୁକରି ଇଏ ଆମର ସିଙ୍ଗୁଲାର, ତେଣୁକରି ଆମର ଇଜ୍ ଲାଗିବ। Next question number 8. A pair of socks dash been missing from my wardrobe. ଏଠି କ'ଣ ଲାଗିବ? ଆମର ଏଠି ଏକ ୟୁନିଟକୁ ବୁଝଉଛି ନା ନାଇଁ? ଏ ପେୟାର ଅଫ୍ ସକ୍ସ ଆମର ଏକ ୟୁନିଟକୁ ବୁଝଉଛି। ଯେତେବେଳେ ଏକ ୟୁନିଟକୁ ବୁଝାଏ, ସେ ସିଙ୍ଗୁଲାର, ତେଣୁକରି ଏଠି ଆମର ହାଜ୍ ଲାଗିବ, ଅପସନ୍ ବି। ଆମର ଯେତେବେଳେ ସିଙ୍ଗୁଲାର ହେଲା ଭର୍ବ, ଯେତେବେଳେ ଆମର ସବଜେକ୍ଟ ଯେତେବେଳେ ଆମର ସିଙ୍ଗୁଲାର ଥିବ, ସେତେବେଳେ ଆମର ସିଙ୍ଗୁଲାର କ'ଣ କ'ଣ ଲାଗେ ନା is. Singular କିଏ କିଏ? Is, has, watch ଏଗୁଡ଼ିକ ହେଲା। ଆଉ ପ୍ଲୁରାଲ ହେଉଛି ଆମର ଆର୍, ୱେୟାର, have, ଏଗୁଡ଼ିକ ପ୍ଲୁରାଲ। ତାହେଲେ question number 9. Much dash been said in the news report. ଏଠି ଆମର ଯେତେବେଳେ ଆମର ନ୍ୟୁଜ୍, ଫିଜିକ୍ସ, ପଲିଟିକାଲ୍ସ, ମ୍ୟାଥମେଟିକ୍ସ ଆସିବ, ସେତେବେଳେ ଆମର ସିଙ୍ଗୁଲାର ହୁଏ। ନ୍ୟୁଜ୍ ଏଠି ସିଙ୍ଗୁଲାର ଏସ୍ ଲାଗିଛି, କିନ୍ତୁ ଏମାନେ ଦେଖିବା ପାଇଁ ଏସ୍ ମାନେ ପ୍ଲୁରାଲ, କିନ୍ତୁ ଏଗୁଡ଼ିକ ଆମର ସିଙ୍ଗୁଲାର। ତେଣୁକରି ଏଠି ଆମର କ'ଣ ଲାଗିବ? ହାଜ୍ ଲାଗିବ।
Next question number 10. The information provides to you dash wrong. ଆମର ଏଠି ଇନଫର୍ମେସନ ଆମର ଇଏ ଆମର ଅନକାଉଣ୍ଟେବଲ ନାଉନ୍। ଆମର କାଉଣ୍ଟେବଲ ମାନେ ଆମର ଗଣି ପାରିବା, ଅନକାଉଣ୍ଟେବଲ ମାନେ ଆମେ ଗଣି ପାରିବା ନାହିଁ। ସେତେବେଳେ ଆମର କ'ଣ ହୁଏ? ସିଙ୍ଗୁଲାର। ଅନକାଉଣ୍ଟେବଲଟା ଆମର ସିଙ୍ଗୁଲାର, ତେଣୁ ଏଠି ଆମର ୱାଜ୍ ବସିବ। Question number 11. The company dash of its stakeholder. ଆମର ଇଏ ଆମର ଦ କମ୍ପାନୀ ମାନେ ଏକ ଅନୁଷ୍ଠାନକୁ ବୁଝାଉଛି, ତେଣୁକରି ସିଙ୍ଗୁଲାର ହେବ। ତେଣୁକରି ଏଠି କ'ଣ ବସିବ? Things, option B. Next question number 12. Either of the two dresses sells dash good. ଏଠି ଆମର କ'ଣ ବସିବ? ଏଠି ଆମର ସବଜେକ୍ଟ କିଏ? ଆମର ଟୁ ଡ୍ରେସେସ୍, ଇଏ ଆମର ପ୍ଲୁରାଲ, ତେଣୁକରି ଆମର ଏଠି କ'ଣ ବସିବ? Look, option B. Next, each and every member dash to vote. ଏଠି ଆମର ସିଙ୍ଗୁଲାର, ତେଣୁକରି ଏଠି ଆଜ୍ ବସିବ, option A. Next, a large number of soldier dash died for. ଏଠି ଆମର କ'ଣ କହିଛି ନା ବହୁତ ଜଣ ସୈନିକ ଆମର ଦେଶ ପାଇଁ ଜୀବନ ଦେଇଛନ୍ତି। ପ୍ଲୁରାଲ, ସୋଲଜର୍ସ ପ୍ଲୁରାଲ, ତେଣୁକରି ଆମର ଏଠି କ'ଣ ବସିବ? Have ବସିବ, option D. Next, half of the class dash empty. ଆମର ଏଠି କ'ଣ ବସିବ? ଆମର ହାଫ୍ ଅଫ୍ the class ଗୋଟେ ୟୁନିଟକୁ ବୁଝଉଛି, ତେଣୁକରି ଏଠି ସିଙ୍ଗୁଲାର, ତେଣୁକରି ୱାଜ୍ ବସିବ। Question number 16. Physics dash difficult to understand. ଏଠି ଆମର ଫିଜିକ୍ସ ଏସ୍ ଅଛି, ପ୍ଲୁରାଲ ଶୁଭା ଯାଉଛି, କିନ୍ତୁ ଇଏ ହେଉଛି ଆମର ସିଙ୍ଗୁଲାର, କାରଣ ଫିଜିକ୍ସ, କେମିଷ୍ଟ୍ରି ଇତ୍ୟାଦି ଏଗୁଡ଼ିକ ଆମର ସିଙ୍ଗୁଲାର, ତେଣୁକରି ଏଠି is ଲାଗିବ। Next, the quality of foods here dash gone down. ଏଠି ଆମର ଅନକାଉଣ୍ଟେବଲ ହେଇଯାଉଛି ଦ କ୍ୱାଲିଟି ଅଫ୍ ଫୁଡ୍ସ, ତେଣୁକରି ଏଠି ଆମର ଗନ୍ ବସିବ। ହେଲା ତ is ଆର୍ ଲାଗିବନି, ଆମର ଗନ୍ ହେବ। Next question number 18. My mother along with others dash worried. ଏଠି କ'ଣ ବସିବ? ଆମର ମାଇ ମଦର ସିଙ୍ଗୁଲାର, ତେଣୁକରି ୱାଜ୍ ବସିବ। Next, the dash, sorry, she dash not take a lot of stress. ଏଠି କ'ଣ ବସିବ? ସେ କୌଣସି ଷ୍ଟ୍ରେସ୍ ନିଅନ୍ତି ନାହିଁ। ଆମର ଏଠି ଆମର କ'ଣ ବସିବ? Need, NED, need, A, option A. Next question. None of the candidates dash responded. ଏଠି କ'ଣ ବସିବ? None of the candidates, ଆମର ଇଏ ହେଉଛି ପ୍ଲୁରାଲ, ତେଣୁକରି ଏଠି ଆମର have ବସିବ। Next question, he dash cooking in his leisure time. ଏଠି ଆମର କ'ଣ ବସିବ? He goes ଯେମିତି ବସେ, ଏଠି ଆମର ଏନ୍ଜୟସ୍ ବସିବ, he enjoys, option B. ଯେଉଁମାନେ ଥିଓରି କ୍ଲାସ୍ ଦେଖିନାହାନ୍ତି, ପୂର୍ବ ଭିଡ଼ିଓରେ ଦେଖିବେ, ନହେଲେ ବୁଝିପାରିବେନି। Question number 22. The books Management Principle dash quite insightful. ଏଠି କ'ଣ ବସିବ?
ଏଠି ଆମର କ'ଣ କହିଛି? ମ୍ୟାନେଜମେଣ୍ଟ ପ୍ରିନ୍ସିପାଲ ଗୋଟିଏ ବହିକୁ ବୁଝଉଛି, ତେଣୁକରି ଏଠି ଆମର ସିଙ୍ଗୁଲାର, ତେଣୁକରି is ବସିବ। ନେକ୍ସଟ କ୍ୱେଶ୍ଚନ ନମ୍ବର 24 କ'ଣ କହିଲା? A lot of starts dash started is the past few years. ତାହେଲେ ଏଠି କ'ଣ ବସିବ? ଯେହେତୁ ଆମର ଷ୍ଟାର୍ଟେଡ, ଷ୍ଟାର୍ଟଅପ୍ ଇଏ ଆମର ପ୍ଲୁରାଲ ନାଇଁ, ଏ ଲଟ୍ ଅଫ ଷ୍ଟାର୍ଟଅପ୍ ଆମର ପ୍ଲୁରାଲ, ତେଣୁକରି ଏଠି ଆମର have ବସିବ। ନେକ୍ସଟ କ୍ୱେଶ୍ଚନ ନମ୍ବର 25 କ'ଣ ହେଲା? Politics dash been on the ମୋର ଡିବେଟେବୁଲ ଟପିକ୍ସ। ଏଠି କ'ଣ ବସିବ ଆମର? ଏଠି ପଲିଟିକ୍ସ ଆମର ସିଙ୍ଗୁଲାର, ତେଣୁକରି is ବସିବ। Next, neither Rishi nor Riya dash helpful. ଏଠି ଆମର ସିଙ୍ଗୁଲାର, ରିୟା ସିଙ୍ଗୁଲାର, ତେଣୁକରି ଏଠି ନାଇଦର ନୋର ଥିଲେ ମଧ୍ୟ ଆମର ସେକେଣ୍ଡ ଆମର ସବଜେକ୍ଟକୁ ଦେଖିବେ, ହେଲା। ନାଇଦର ନୋର ଥିଲେ ଆମର ପ୍ଲୁରାଲ, କିନ୍ତୁ ସେକେଣ୍ଡ ସବଜେକ୍ଟରେ ଏଠି ଆମର ଅଛି ରିୟା, ଆମର ଇଏ ସିଙ୍ଗୁଲାର, ତେଣୁକରି ଏଠି କ'ଣ ବସିବ? ୱାଜ୍ ବସିବ। ତ ଆଜିର କ୍ଲାସ୍ ସେତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ ଆଲୋଚନା କରିବି। ରହୁଛି, ନମସ୍କାର।